ଯେଉଁମାନେ ବାରମ୍ବାର ମେଡ଼ିସିନ କିଣୁଛନ୍ତି, ଆପଣଙ୍କର ଯେଉଁ ଟାଇମ୍ ଚାଲିଛି, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର, ଏ ସବୁଠୁ ଇମ୍ପୋର୍ଟାଣ୍ଟ ଆମ ଲାଇଫରେ। ଆମେ ସେଇମାନଙ୍କର ଏନର୍ଜି ସହିତ ରହୁଛୁ। ଯେତେବେଳେ ଆମେ ଯେଉଁ ଲୋକଙ୍କ ସହିତ ରହୁଛୁ ଘରେ, ସେ ଲୋକ ଆମ ପାଖେ ଇମ୍ପୋର୍ଟାଣ୍ଟ ନା ଯେଉଁମାନଙ୍କୁ ଆମେ ଦେଖିନୁ, ଜାଣିନୁ, ଦୂରରେ ଅଛନ୍ତି, ଫୋନରେ କେବେ କଥା ହେଇଛନ୍ତି କିମ୍ବା ରିଲେଟିଭ୍, ସିଏ ଇମ୍ପୋର୍ଟାଣ୍ଟ? ଯିଏ ପାଖରେ ଅଛନ୍ତି, ଯିଏ ପଡ଼ୋଶୀ ଅଛନ୍ତି, ଯିଏ ଘରେ ଅଛନ୍ତି, ଆମେ ଯାହା ସହିତ ଡେଲି ଡିଲ୍ କରୁଛୁ, ସେଇ ଆମ ପାଇଁକି ଇମ୍ପୋର୍ଟାଣ୍ଟ ଥାଆନ୍ତି। ସେ ଅଫିସର ଲୋକ ହୁଅନ୍ତୁ, ଡେଲି ଯେଉଁ ଅଫିସକୁ ଯାଉଛୁ, ଯେତିକି ସମୟ ରହୁଛୁ, ସେ ଲୋକ ବହୁତ ଇମ୍ପୋର୍ଟାଣ୍ଟ। ଯିଏ ଦୂରରେ ଅଛନ୍ତି ନୁହଁ, ଯିଏ ଫିଜିକାଲି ଆମ ସହିତ କନେକ୍ଟ ଅଛନ୍ତି, ସେ ବେଶୀ ଇମ୍ପୋର୍ଟାଣ୍ଟ। ଯେତେ ବି ବଡ଼ ରିଲେସନ୍ ହଉ, ଯିଏ ଦୂରରେ ଅଛନ୍ତି ତାଠାରୁ ଯିଏ ପାଖରେ ଅଛନ୍ତି, ସେ ଯେତେ ବି ଡିଷ୍ଟାନ୍ସ ରିଲେସନ୍ ହଉ, କର୍ମଚାରୀ ହଉ, ସିଏ ଆମ ପାଇଁକି ଇମ୍ପୋର୍ଟାଣ୍ଟ ଥାଏ। ଏ କଥା ଯିଏ ବୁଝିଯାଏ, ବହୁତ କିଛି ବୁଝିପାରେ। ସନ୍ତାନ ୟୁଏସ୍ରେ ଥିବେ କି ଇଂଲଣ୍ଡରେ ଥିବେ କି ବମ୍ବେ, ଦିଲ୍ଲୀରେ, କୌଣସି ଜାଗାରେ ଥିବେ, କିନ୍ତୁ ଯେଉଁ କର୍ମଚାରୀ ପିତା ଯେଉଁ ଲୋକ ପାଖରେ ଅଛନ୍ତି, ମାଲିକ ପାଖରେ ଅଛନ୍ତି, ତା ସନ୍ତାନ ଦୂରେ ଥାଆନ୍ତୁ, ହଠାତ୍ ଦେହ ଖରାପ ଇସ୍ୟୁ ହେଲେ ସେ କର୍ମଚାରୀ ବୁଝିବ, ପାଖ ପଡ଼ିଶା ବୁଝିବେ। ସେମାନେ ତାଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ଭାବିବା ଜରୁରୀ, ତାଙ୍କ ସହିତ ଭଲ ରଖିବା ବହୁତ ଜରୁରୀ। ସେମିତି ଆମର ଯେତେବେଳେ ଆମର 12 ହାଉସ୍ରେ ଥାଉ, ସେତେବେଳେ ଆମକୁ ମନେ ରଖିବେ ଯେ ସେଇ ସମୟରେ ଆମକୁ କିଛି ହେଲ୍ଥ ଇସ୍ୟୁ ହେଇପାରେ, ଆମକୁ ମେଡ଼ିସିନ କିଣିପାରୁ। ଆଉ ଯଦି ମେଡ଼ିସିନ, ଏଇଟା 12 ହାଉସ୍ର ଭାଇବ୍ରେସନରେ ଅଛନ୍ତି। 12 ହାଉସ୍ ଭାଇବ୍ରେସନ୍ କହେ ଯେ କିଛି ଦାନ କର, ସ୍ପିରିଚୁଆଲ କାର୍ଯ୍ୟ କର, ନହେଲେ କେଉଁ ବାଟରେ ଖର୍ଚ୍ଚ ହେବ, ଏଇଟା ଖର୍ଚ୍ଚ ଘର, ନହେଲେ ମେଡ଼ିସିନରେ ଖର୍ଚ୍ଚ ହେବ। ତେଣୁ ଯେତେବେଳେ ଆପଣ କିଛି ଦାନ କରିବା ଆରମ୍ଭ କରିବେ, ସ୍ପିରିଚୁଆଲ କରିବେ, ସ୍ପିରିଚୁଆଲ କହୁନି ଯେ ଘଣ୍ଟେ ଘଣ୍ଟେ ବସିକି ପୂଜା କରନ୍ତୁ, ସ୍ପିରିଚୁଆଲ ମେଡ଼ିଟେସନ୍ କରିବେ, ଯୋଗା କରିବେ, ଭଗବାନ ସହିତ କନେକ୍ଟ ହେବେ, ମନ୍ତ୍ର ଶୁଣିବେ, ନିଜକୁ ହିଲ୍ କରିବେ, ଦେଖିବେ ଆପଣଙ୍କର ବହୁତ ରୋଗ ଦୂର ହେଇଯିବ। ମହାମୃତ୍ୟୁଞ୍ଜୟ ଶୁଣିବେ। ସେଇ ଆପଣ 12 ହାଉସ୍ର ଯେତେ ପ୍ରକାର ପଜିଟିଭ୍ ଭାଇବ୍ରେସନ୍ ସହିତ ରୁହନ୍ତୁ। ଯଦି ନେଗେଟିଭ୍ ଦେଖାଯିବ, ଠାକୁର କ'ଣ କରିବେ, ଆମ ହେଲ୍ଥ ନ ସଜାଡ଼ି ହେବନି। ଠାକୁର କିଛି କରିବା, ସେ କାହିଁକି ଆସିକି କରିବେ, ଆମେ କାହିଁକି ଏକ୍ସପେକ୍ଟ କରିବା? ଆମ ଭିତରେ ଠାକୁର ଅଛନ୍ତି। ସେ ଗୋଟେ ଶରୀର ନେଇକି ଆସିବେନି ଯେ ଆମେ ଏତେ ବଡ଼ ପାୱାରଫୁଲ୍ ନୁହଁ କି ଏତେ ସିଧା ଆତ୍ମା ନୁହଁ ଯେ ଆମ ପାଖକୁ ଆସିକି ହେଲ୍ପ କରିବେ। ତେଣୁ ନିଜକୁ ପ୍ରଶ୍ନର ଉତ୍ତର ନିଜ ପାଖରେ ଥାଏ। କର୍ମକୁ ଠିକ୍ କଲେ, କିଛି ଦାନ କଲେ ଆପଣଙ୍କ ମେଡ଼ିସିନ କିଣିବା କମିଯିବ।